ସିନେମା କଳି ଭିତରେ ବଳି ପଡ଼ିଗଲା କି ସ୍ୱରାଜଙ୍କ ଅଭିନୀତ ଫିଲ୍ମ ପ୍ରଥା? ପଶ୍ଚିମ ଓଡ଼ିଶାରେ ପ୍ରଥାର ପୋଷ୍ଟର ଚିରା ହେବା ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ସେପଟେ ପ୍ରଥା ସିନେମାର ପ୍ରଯୋଜିକା କହିଛନ୍ତି, ତାଙ୍କୁ ନ୍ୟାୟ ଦରକାର। ଅନ୍ୟପଟେ ଅଭିନେତା ମନୋଜ ମିଶ୍ର ପ୍ରଯୋଜିକା ସାନଲିସାଙ୍କୁ ଭଉଣୀ ସମ୍ବୋଧନ କରି କହିଛନ୍ତି, ପ୍ରଥମେ ଡିଷ୍ଟ୍ରିବ୍ୟୁସନ କଥାକୁ ବୁଝିବା ଆବଶ୍ୟକ। ଏହାରି ଭିତରେ କଳି ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପୋଷ୍ଟର ଚିରା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ ଆଣିଥିଲେ ପ୍ରଯୋଜିକା ସାନଲିସା ପଟେଲ। ଆଉ ଏବେ ବି ସେ ଏଥିରେ କାୟମ ରହିଛନ୍ତି। ସାନଲିସା କହିଛନ୍ତି, ଗିରଫଦାରୀ ପରେ ମନୋଜ ମିଶ୍ର ତାଙ୍କୁ କମ୍ପ୍ରମାଇଜ୍ କରିବାକୁ କହୁଛନ୍ତି, କିନ୍ତୁ ପୋଷ୍ଟର ଚିରା ଘଟଣାର ମନୋଜଙ୍କ ହାତ ରହିଛି। ପ୍ରଥା ପାଇଁ ତାଙ୍କୁ ନ୍ୟାୟ ଦରକାର ବୋଲି କହିଛନ୍ତି ପ୍ରଯୋଜିକା। ରାଜ୍ୟରେ ଭଲ ଭଲ ଓଡ଼ିଆ ଫିଲ୍ମ ହେଉଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ ସମସ୍ୟା ଯୋଗୁଁ ଭଲ ଭଲ ପ୍ରଯୋଜକ ଫିଲ୍ମ କରିବାକୁ ଚାହୁଁନାହାନ୍ତି। ଓଡ଼ିଆ ଫିଲ୍ମ ନେବାକୁ ଡିଷ୍ଟ୍ରିବ୍ୟୁଟରମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ପ୍ରଯୋଜକଙ୍କୁ ପାଉଣା ବି ଦେଉନାହାନ୍ତି। ତେଣୁ ବଡ଼ ବଡ଼ ପ୍ରଯୋଜକ ଓଡ଼ିଆ ଫିଲ୍ମ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ହିନ୍ଦୀ ଫିଲ୍ମ ପ୍ରତି ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଆଗ୍ରହ ଦେଖାଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରତି ନୁହେଁ। ସାନଲିସା ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ବୁଝିନାହାନ୍ତି ବୋଲି କହିଛନ୍ତି ମନୋଜ। ମନୋଜ ମିଶ୍ର କହିଛନ୍ତି, ପ୍ରଥା ପୋଷ୍ଟର ଚିରା ଘଟଣା ତାଙ୍କର କିଛି ହାତ ନାହିଁ, କିନ୍ତୁ ସାନଲିସା କହୁଛନ୍ତି ମନୋଜଙ୍କ ଜାଣତରେ ଏହା ହୋଇଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିବାଦର ସମାଧାନ ବାହାରିବ ନା ବିବାଦ ଆଗକୁ ବଢ଼ିବ?